ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି କନଷ୍ଟେବଳ ପାଇଁ। ଲେଖା ହେଇଛି, ଆପଣ ଦେଖନ୍ତୁ, "Detailed advertisement for recruitment of constables in Odisha Police." 30/12ରୁ ଆରମ୍ଭ ହୋଇଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଏବେ ପ୍ରୋସେସ୍ ଚାଲିଛି। 21/1, ମାନେ 21 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍। ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ହେବ, ତେଣୁକରି ଅଫଲାଇନ୍ ମୋଡ଼୍ରେ ସେଣ୍ଡ କରିବା ଦରକାର ନାହିଁ। କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିବି, ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କେମିତି ପ୍ରିପାରେସନ୍ କରିବେ। ବହୁତ ଇଜି ରହିବ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ତ ଯେଉଁମାନେ ପୋଲିସରେ ଜଏନ୍ କରିବା ଚାହୁଁଛନ୍ତି ଓଡ଼ିଶା ପୋଲିସରେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖିବା, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। SSB ୟାକୁ କଣ୍ଡକ୍ଟ କରିବ, ଦ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ତ ଯଦି ପୋଷ୍ଟ କଥା କହିବା, ଟୋଟାଲ୍ କେତେ ପୋଷ୍ଟ ଅଛି? 4790ଟି ପୋଷ୍ଟ ଅଛି। 35 ଡିଷ୍ଟ୍ରିକ୍ଟ ଅର୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଆମର ଅଛି ଓଡ଼ିଶାରେ, 35ଟି ଜାଗାରେ ଏ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ପୋଷ୍ଟିଂ ସେଇ ଜାଗାମାନଙ୍କରେ ହେବ। କେଉଁଠି କେତେ ପୋଷ୍ଟ ଆପଣ ଦେଖିନେବେ, ନିଜ ନିଜ ଏରିଆ ବା ନିଜ ଜିଲ୍ଲା, ନିଜ ଲୋକାଲିଟି ଅନୁସାରେ ଦେଖିନେବେ। ଦେଖନ୍ତୁ ଆପଣ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ କହିବି କି ବାଲେଶ୍ୱର ପାଇଁ ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖିପାରୁଥିବେ। କନ୍ଧମାଳ ପାଇଁ ଦେଖିପାରୁଥିବେ 117ଟି। କେନ୍ଦ୍ରାପଡ଼ା ପାଇଁ 93, 168 ହେଉଛି କେଉଁଝର ପାଇଁ। ଜଗତସିଂହପୁର ପାଇଁ 180, ୟେସ୍, 180। ତ UR, ମେଲ୍, ଓମେନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ଏଠି ଦେଇଛି। ଆପଣମାନେ ଡିଟେଲ୍ସ ଦେଖିନେବେ କେଉଁଥିରେ କେତେ ଭ୍ୟାକେନ୍ସି ଅଛି। ତାପରେ ଆମେ ଯିବା, ଦେଖିବା ଟୋଟାଲ୍। ସେ ଏଇଟା ଏଠି ଦେଇଛି ଟୋଟାଲ୍ ଆପଣଙ୍କର 1917 UR ମେଲ୍, ଏଇଟା ଫିମେଲ୍, ଆଉ ଏଇଟା ହେଲା ଟୋଟାଲ୍। ଏଇଟା ହେଲା 4790 ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ସବୁ କିଛି ମିଶିକି। ବିସାଇଡ୍ସ ଦ ରିଜର୍ଭେସନ୍, ଏକ୍ସ ସର୍ଭିସମ୍ୟାନଙ୍କ, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ତାଙ୍କ ପାଇଁ ବି ଅଛି, ତାଙ୍କ ପାଇଁ ବି ରିଜର୍ଭେସନ୍ ଅଛି। ଏଠି କ୍ଲିୟରଲି ଲେଖା ହେଇଛି, ଯେଉଁମାନେ ଡିଜେବଲ୍ ସେମାନଙ୍କ ପାଇଁ ଏ ପୋଷ୍ଟ ନୁହଁ। ଡିଜେବଲ୍ ପାଇଁ ପୋଲିସ ପୋଷ୍ଟ ନାହିଁ। ଟ୍ରାନ୍ସଜେଣ୍ଡର ଆପ୍ଲାଏ କରିପାରିବେ if they fulfil eligibility criteria. ଆଉ ସେ କହୁଛି ୱାନ୍ ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଏଇଟା ଚେଞ୍ଜ ହେଇପାରିବ ନାହିଁ। ତାମାନେ ଆପଣ ଦେଖି ଚାହିଁ ଆପ୍ଲାଏ କରିବେ। ଯେଉଁ ଡିଷ୍ଟ୍ରିକ୍ଟର ଆପଣ, ସେ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ଭଲ। ଅଲଗା ଡିଷ୍ଟ୍ରିକ୍ଟରେ କଲେ ବି ଆପଣ ଚଳିବ, କିଛି ଅସୁବିଧା ନାହିଁ, ସେମିତି କିଛି ରେଗୁଲେସନ୍ସ ନାହିଁ। The reserve category candidate availing age relaxation, ସେଇଟା UR category vacancies ଏଗେନଷ୍ଟରେ ସେମାନେ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ, ସେମାନେ UR category ଏଗେନଷ୍ଟରେ ବି କମ୍ପିଟ୍ କରିପାରିବେ, ଯେଉଁଟାକି ଆଗରୁ ବି ଥିଲା। ହେଲା, ଏଠି ରିଜର୍ଭେସନ୍ ବିଷୟରେ କିଛି ଦେଇଛି, ଯେଉଁଟାକି ଆପଣମାନେ ଦେଖିନେବେ। 10% ଭ୍ୟାକେନ୍ସିଜ୍ ହୋମଗାର୍ଡ଼ ପାଇଁ ରହିଛି, ଏଇଟା ସେଥିପାଇଁ ଦେଇଛି। ଆପଣଙ୍କର ଏବେ ଦେଖିବା ମେନ୍ ଜିନିଷ ଯେଉଁଟା, ସେଟା ହେଉଛି ସ୍କେଲ୍ ଅଫ୍ ପେ। ଆପଣଙ୍କୁ କେତେ ଦରମା ମିଳିବ? 21,700ରୁ 70,000 ପାଖାପାଖି ଆପଣଙ୍କ ସାଲାରୀ ରହିବ, ଯେଉଁଟାକି ଆପଣଙ୍କର ପେ ମ୍ୟାଟ୍ରିକ୍ସ ଯେଉଁ ଆପଣଙ୍କର ଲେଭେଲ୍ 5 ଅନୁସାରେ ହେବ। ତେଣୁକରି ବହୁତ ଭଲ ସାଲାରୀ। ଏଇଟା ଷ୍ଟାର୍ଟିଂ ସାଲାରୀ, ୟା ପରେ ଆପଣଙ୍କର ଆଲାଉନ୍ସେସ୍ ଥିବ। ତ ଆରାଉଣ୍ଡ 25 ଟୁ 30 ଆପଣ ଷ୍ଟାର୍ଟିଂ ସାଲାରୀ ପାଇବେ, ବହୁତ ଭଲ। ଏଜ୍ ଦେଖିନିଅନ୍ତୁ, 18 to 23 years, 23 ବର୍ଷରୁ ଅଧିକା ହେଇନଥିବା ଦରକାର। ଏଇ ଡେଟ୍ରେ ଆପଣଙ୍କୁ 23 ବର୍ଷରୁ ଅଧିକା ବା 18 ବର୍ଷରୁ କମ୍ ନ ହୋଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ସେମାନେ ରେକର୍ଡ଼ କରିବେ ବା ନେବେ। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି, SC, ST, OBC 5 ବର୍ଷ। ହଁ, ତେଣୁ ଏସବୁ ଜିନିଷ ଯାହାର ଯେମିତି ରିଲାକ୍ସେସନ୍ ନେବା କଥା, ସେମାନେ ଏଠୁ ଦେଖିନେବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ଅଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଥିବ, +2 ପାସ୍ କରିଥିବେ ମିନିମମ୍ ବା equivalent, Council of Higher Secondary Education Odisha or any recognized board or council। ତେଣୁକରି +2ଟା ପାସ୍ କରିଥିବେ, 10th ବେଷ୍ଟ ଜବ୍ ନୁହଁ ଇଏ। ଆଉ ଜେନେରାଲ ଏଲିଜିବିଲିଟି ଯେମିତି citizen of India, good moral conduct ଥିବ, ତ ଏସବୁ ଜିନିଷ ଏଠି ଦେଇଛି। ତ ଏଗୁଡ଼ାକୁ ଆପଣମାନେ ନିଜେ ପଢ଼ି ନେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟର କରିଥିବେ। ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି କରିନାହାନ୍ତି, ତାହେଲେ ଆପଣମାନେ ଯାଇକି କରିନିଅନ୍ତୁ। Must be able to speak, read, write Odia, ଏସବୁ ଜିନିଷ ଦେଖିନେବେ। ଠିକ୍ ଅଛି। ଆଚ୍ଛା, ଯଦି ଆପଣଙ୍କୁ ଡିଟେଲ୍ସ ଆଉ କିଛି ଜାଣିବାର ଅଛି, ତାହେଲେ ଆପଣ ଏଠି ନାଇଁ ତ ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଏଗୁଡ଼ାକୁ ପଢ଼ିପାରିବେ। ନାଇଁ ତ ମୁଁ PDF ଆପଣଙ୍କୁ ସେୟାର କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସାର୍ଟିଫିକେଟ୍, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ଏଠି ଦେଇଛି। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କାଷ୍ଟ ଏଗେନଷ୍ଟରେ ରିଜର୍ଭେସନ୍ ଚାହୁଁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦରକାର, 10th certificate ଦରକାର, +2 ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ତାଙ୍କର ID card, discharge certificate, ଏସବୁ ଜିନିଷ ଦରକାର। ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ତାଙ୍କର ଦରକାର, ହଁ, NOC ଦରକାର ଯେଉଁମାନେ ଜବ୍ କରୁଛନ୍ତି, ଏଠି ଲେଖା ହେଇଛି। ହଁ, ଠିକ୍ ଅଛି। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରିଥିବେ। ତାପରେ employment exchange certificate, registration certificate, DL ଦରକାର, ଆଧାର କାର୍ଡ଼ ଆଉ Group D Home Guard, ଆମର claiming of Group D and Home Guard, the candidate shall submit the required certificate as per annexure B। ଆଚ୍ଛା, ଏଇଟା ହୋମ୍ ଗାର୍ଡ଼ ପାଇଁ। ତେଣୁକରି ଫି କେତେ ରହିବ ଆପଣଙ୍କର? କୌଣସି ଫି ଦେବାକୁ ପଡ଼ିବ ନାହିଁ, ଏକ୍ଜାମ୍ କରାହେଇଛି, କେହି ବି କୌଣସି ପଇସା ଦେବେନି। ଆପ୍ଲାଏ ଆପଣ ଅନଲାଇନ୍ କରିବେ ୱେବସାଇଟ୍ ଥ୍ରୁରେ, ଆନେକ୍ସର ଏରେ ଦିଆହେଇଛି। ଆଚ୍ଛା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ହେବ ନା ଆପଣଙ୍କର ପ୍ରଥମ ଯେଉଁ ଏକ୍ଜାମ୍ ହେବ ସେଇଟା ଆପଣଙ୍କର OMR based, ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥିବ 100ଟି। ତ ଆପଣଙ୍କର ମାନେ ପ୍ରତ୍ୟେକ ଗୋଟେ ମାର୍କ ଆଉ ନେଗେଟିଭ୍ ମାର୍କ ବି ଏଠି ଅଛି ଦେଖନ୍ତୁ। ଯଦି ଅନଆଟେମ୍ପ୍ଟ ରହିଲା ତାହେଲେ କଟିବନି, କିନ୍ତୁ ଯଦି ଭୁଲ ହେଲା ତାହେଲେ 0.25, ତେଣୁ ଚାରିଟାରୁ ଗୋଟାଏ, ଚାରିଟାରୁ ଗୋଟାଏ କଟିଯିବ। ତାପରେ 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ଇଏ ହେଲା ପ୍ରଥମ ଆପଣଙ୍କର OMR based written test। ତାପରେ ତାର ଦେଇଛି, ତାର ସିଲାବସ୍ ଆଗକୁ ଦେଇଥିବ, ଦେଖିବା ଆମେ। ତାପରେ ଆସିବ ଆପଣଙ୍କ ସେକେଣ୍ଡ ହେଉଛି physical standard and physical efficiency test, ଯେଉଁଟା PET କହନ୍ତି। ତ ସେଟାର ଡିଟେଲ୍ସ ଆମେ ଆଗକୁ ଦେଖିବା। ଏଇଟା ବି ଆପଣଙ୍କର କ୍ୱାଲିଫାଇଂ ରହିବ, ଆ ଦେହରେ କିଛି ମାର୍କ ନାହିଁ, ଆର ମାର୍କ କିଛି ଆଡ଼୍ ହେବନି ଆପଣଙ୍କର ଇଣ୍ଟରଭ୍ୟୁ, ସରି, ଆପଣଙ୍କ ଫାଇନାଲ୍ ସିଲେକ୍ସନରେ। ତ ଏଇଟା କେବଳ କ୍ୱାଲିଫାଇଂ ରହିବ। ତାପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ଅଛି, ଯେଉଁଟାକି ହେଭି ମୋଟର ଭେହିକିଲ୍ 5 ମାର୍କ ରହିବ, ଆଉ ଲାଇଟ୍ ମୋଟର ଭେହିକିଲ୍ ପାଇଁ ଆପଣଙ୍କ 3 ମାର୍କ ଅଛି। ଠିକ୍ ଅଛି, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାମାନେ ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ପ୍ରଥମ ଗୋଟେ ହେଲା ଆପଣଙ୍କର OMR based written test, second ହେଲା ଆପଣଙ୍କର PET, third ହେଲା ଆପଣଙ୍କର ଡ୍ରାଇଭିଂ, ତାପରେ ଫୋର୍ଥରେ ମେଡ଼ିକାଲ। ତ ଏ ଚାରିଟା ପାସ୍ କରିଗଲେ ଆପଣ ଚାକିରି ପାଇଯିବେ। There will not be any viva voce, କୌଣସି ହେବନି। Written test will be conducted OMR based only ଲେଖା ହେଇଛି। ଆଉ ଆନ୍ସର୍ କି ତାପରେ ୱେବସାଇଟ୍ରେ ବାହାରିବ। 100 ମାର୍କ ରହିବ। ଦେଖନ୍ତୁ କ'ଣ କ'ଣ ଆପଣଙ୍କ ସିଲାବସ୍ ରିଟନ୍ ଏକ୍ଜାମିନେସନ୍ର: Odia language, English language, arithmetic, general knowledge ଆଉ ଲଜିକାଲ ରିଜନିଂ। ଏହାର ସବୁ କିଛି ଭିଡ଼ିଓଜ୍ ଆପଣ ମୋ ଚ୍ୟାନେଲରେ ପାଇବେ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଅଛି ଅଲରେଡ଼ି। ମୁଁ ଏବେ OT, sorry, OTET, CTET ଆଉ OSSTET ପାଇଁ ଭିଡ଼ିଓଜ୍ ଆଣୁଛି। ଫିର୍ ବି ଆ ପାଇଁ ଭିଡ଼ିଓଜ୍ ମୁଁ ଆଗକୁ ନେଇ ଆସିବି। ତ ଆପଣମାନେ ମୋ ଚ୍ୟାନେଲରେ ଯେଉଁ କରେଣ୍ଟ ଆଫେୟାର୍ସ ଅଛି ତାକୁ ଦେଖନ୍ତୁ, ଜେନେରାଲ ନଲେଜ ଅଛି ଦେଖନ୍ତୁ, ଇଂଲିଶ ବି ଅଛି ଦେଖନ୍ତୁ, ତାଙ୍କରି ଭିଡ଼ିଓଜ୍ ଦେଖନ୍ତୁ, ଆପଣ ସେଥିରୁ ବହୁତ ବେନିଫିଟେଡ଼ ହେବେ। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଇଂଲିଶ ରହିବ, କେବଳ ଓଡ଼ିଆକୁ ଛାଡ଼ି, ଓଡ଼ିଆ କ୍ୱେଶ୍ଚିନ୍ ଓଡ଼ିଆ ରହିବ। ଠିକ୍ ଅଛି, ଆଉ ଆପଣଙ୍କର ନେଗେଟିଭ୍ ତ କହିଲି। +2 ଏକ୍ଜାମିନେସନ୍ ମାନେ ଏମିତି କ୍ୱେଶ୍ଚିନ୍ ରହିବ, ସେ କହୁଛି standard of question shall be such that a student who has passed +2 examination will be able to answer। ତାମାନେ ଏକ୍ଜାମ୍ର ପାଟର୍ନ ଏମିତି ରହିବ କି ଯିଏ +2 ପାସ୍ କରିଛି ସେ ତ ନିଶ୍ଚୟ କରିପାରିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ହେବ, ସେଥିରେ ଆପଣଙ୍କୁ ଇଣ୍ଟିମେଟ୍ କରାଯିବ ଥ୍ରୁ SMS ଲେଖା ହେଇଛି। ଯେଉଁମାନେ କ୍ୱାଲିଫାଏ କରିବେ ରିଟେନ୍ରେ, କ୍ୱାଲିଫାଇଂ ଏଇଟା ରହିବ, କୌଣସି ମାର୍କ ନାହିଁ। ବୋଥ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ PST ଆଉ PET ଦୁଇଟାରେ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ PET ଦେଖିବା କ'ଣ, ଯେଉଁ ସରି, PST, physical standard measurement, ଏଇଟା ହେଉଛି ଆପଣଙ୍କର PST, ଯେଉଁଟାକି ଆପଣଙ୍କର ହାଇଟ୍ ଆଉ ୱେଟ୍ ଏଠି ଚେକ୍ କରାଯିବ, କାହାର କେତେ, ମେଲ୍ ଫିମେଲ୍ ସେଟା ଆପଣ ଦେଖିନେବେ। ଚେଷ୍ଟ ଆଉ ହାଇଟ୍, ୱେଟ୍ ଏ ତିନିଟାଙ୍କ ଏଠି କ୍ରାଇଟେରିଆ ଦେଇଛି। ଆଉ PET ଯେଉଁଟା ସେଟା ଆପଣଙ୍କର ମେନ୍ ଓମେନ୍ ଆଙ୍କର ଇଭେଣ୍ଟ ରହିବ କ'ଣ ନା ଆପଣଙ୍କର ରନିଂ ଆଉ board jump, sorry, broad jump, ମାନେ ଲଙ୍ଗ ଜମ୍ପ ଯେଉଁଟା କହନ୍ତି ବୋଥ୍ ସାଇଡ଼୍, ହଁ ସେଇଟା। ତ ରନିଂ ଆଉ ବ୍ରଡ୍ ଜମ୍ପ ରହିବ। ଆଟେମ୍ପ୍ଟ ଟାଇମ୍ କେତେ କେତେ ଟାଇମ୍ରେ କେତେ, ଯେମିତିକି ମେଲ୍ ମାନଙ୍କର 6 ମିନିଟ୍ 30 ସେକେଣ୍ଡରେ 1.6 କିଲୋମିଟର ଦୌଡ଼ିବେ। ଓମେନ୍ ଜେନେରାଲ କଥା କହିଛି, ଜେନେରାଲ ଏଇଟା ଅଲ୍ କ୍ୟାଟେଗୋରୀ କହିଛି। ତେଣୁକରି ଏଇଭଳିଆ ଆପଣଙ୍କର ରହିବ PET, physical efficiency test. ୟାକୁ କ୍ୱାଲିଫାଇଂ ନେଚର୍, ୟାକୁ କ୍ୱାଲିଫାଇ କଲା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କୁ ଗାଡ଼ି ଦିଆଯିବ, ଲାଇଟ୍ ମୋଟର ଭେହିକିଲ୍ ଆଉ ହେଭି ମୋଟର ଭେହିକିଲ୍। ତା ପାଇଁ ମାର୍କ ଦିଆଯାଇଛି, ଲାଇଟ୍ ମୋଟର ଭେହିକିଲ୍ ପାଇଁ 3 ମାର୍କ, ହେଭି ମୋଟର ଭେହିକିଲ୍ ପାଇଁ 5 ମାର୍କ। ତ ଆପଣ ଯେଉଁ ଗାଡ଼ି ଚଲେଇ ପାରିବେ ସେଇ ହିସାବରେ ମାର୍କ ଆପଣଙ୍କୁ ମିଳିବ। ଯଦି ସେମାନେ ଆବସେଣ୍ଟ ରହିଲେ ତାହେଲେ ତାଙ୍କୁ କିଛି ତାଙ୍କର କ୍ୟାନସେଲ୍ ହେଇଯିବ। ଆଉ ତାପରେ ଏଠି ଦେଖନ୍ତୁ ଦିଆହେଇଛି ମେଡ଼ିକାଲ ଏକ୍ଜାମିନେସନ୍ ତାପରେ ହେବ। ସେଥିରେ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍, ଆପଣଙ୍କର ଫିଙ୍ଗର୍ସ ପ୍ରପରଲି କାମ କରୁଛି କି ନାହିଁ, ପୋର୍ ଭିଜନ୍, ଆଖି ଫାଖି, ଫ୍ଲାଟ୍ ଫୁଟ୍ ଦେଖିବେ, ପାଦ, ଲେଗ୍ସ ଦେଖିବେ, ନି ଦେଖିବେ, ଏଗୁଡ଼ା ସବୁ ଦେଖିବେ। NCC certificate ଥିଲେ ଏକ୍ସଟ୍ରା ମାର୍କ ଆପଣଙ୍କୁ ମିଳିବ। ବି ଆଉ ସି ସାର୍ଟିଫିକେଟ୍ ପାଇଁ 1 and 2 mark। Written test ପାଇଁ ଆପଣଙ୍କର 100 ମାର୍କ, NCC ପାଇଁ 2 ମାର୍କ, ଡ୍ରାଇଭିଂ ଟେଷ୍ଟ ପାଇଁ 5 ମାର୍କ। ତେଣୁକରି ଏମିତି ଟୋଟାଲି ଆପଣଙ୍କର ସେମାନେ ସିଲେକ୍ସନ୍ କରିବେ। Place and date of OMR examination ସେ ଜଣେଇଦେବେ। ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ମିଳିଯିବ ଯେତେବେଳେ ଏକ୍ଜାମ୍ ହେବ ତାର ଆରାଉଣ୍ଡ 5 to 10 days ପୂର୍ବରୁ। ସିଲେକ୍ସନ୍ ପ୍ରୋସେସ୍ ତ କହିଲି ଆପଣଙ୍କୁ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆପଏଣ୍ଟମେଣ୍ଟ ଆପଣଙ୍କର ସେ ଲେଖା ହେଇଛି ଦେଖନ୍ତୁ, ଭେରିଫିକେସନ୍ ପରେ ହିଁ ସବୁକିଛି ଆପଏଣ୍ଟମେଣ୍ଟ ଆପଣଙ୍କର ହେବ। No candidates shall be appointed from the select list without verification of character certificate, antecedent report, ଏଇସବୁ ଜିନିଷ ସବୁ ଜିନିଷ ଭେରିଫିକେସନ୍ ପରେ ଯାଇ ଆପଣଙ୍କର ସେମାନେ ରିକ୍ରୁଟମେଣ୍ଟ କରିବେ, ଆପଣଙ୍କର ପ୍ଲେସ୍ ପୋଷ୍ଟିଂ ହେବ।
ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଉ କିଛି ଯଦି ଡାଉଟ୍ ରହେ, ମୋତେ ଜଣାଇବେ। ଆଉ ମୋତେ ଲାଗୁନି ଆଉ କିଛି। ଏଠି ହେଲ୍ପ ଡେସ୍କର ନମ୍ବର ଦେଇଛି, ଆପଣମାନେ ଏଠି ଏଇ ନମ୍ବରରେ ଏଠି ଯେଉଁ ଅଛି କଣ୍ଟାକ୍ଟ କରିପାରିବେ ଯଦି କିଛି ଡାଉଟ୍ ହୁଏ, ନାହିଁ ତ କମେଣ୍ଟ ସେକ୍ସନରେ ଜଣାଇବେ। ଅନଲାଇନ୍ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଇଛି। ତ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହୁଏ, ମୋତେ କହିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି ଯଦି ମୋତେ ଟାଇମ୍ ହେଲା। ତ ଠିକ୍ ଅଛି, ଇଏ ଥିଲା, ଇଏ ଗୋଟେ ଆପଣଙ୍କର ଆନେକ୍ସର ବି ସି ଯେଉଁ ଉପରେ ଦେଇଥିଲା ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ ସର୍ଭିସ୍ ସାର୍ଟିଫିକେଟ୍ର ଫର୍ମାଟ୍। ଇଏ ଅଛି ଆପଣଙ୍କର employment certificate for home guard ପାଇଁ ଫର୍ମାଟ୍। ତ ଇଏ ଅଛି ଆପଣଙ୍କର ଏକ୍ସ ସର୍ଭିସ୍ ପାଇଁ ଫର୍ମାଟ୍। ତ ଇଏ ସବୁ ଜିନିଷ ଆପଣ ଦେଖିନେବେ, ଯାହାର PDF ମୋର ଚ୍ୟାନେଲରୁ ଆପଣ ପାଇଯିବେ, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲରୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଏ ରିକ୍ରୁଟମେଣ୍ଟ ଭିଡ଼ିଓଟି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି। Thank you, ଧନ୍ୟବାଦ।